ଆଜି ଅନୁଗୁଳ ବନ୍ଦ। ୧୨ଘଣ୍ଟିଆ ଅନୁଗୋଳ ବନ୍ଦ ଡାକରା ଦେଇଛି ଜିଲ୍ଲା କଂଗ୍ରେସ। ଅନୁଗୁଳରେ ପ୍ରଦୂଷଣର ମାତ୍ରା ବଢ଼ିବା, ରାସ୍ତାଘାଟର ଦୁରାବସ୍ଥା, ଚିନ୍ତାଜନକ ରାସ୍ତା ଦୁର୍ଘଟଣା, ଆଇନ ଶୃଙ୍ଖଳା ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଅସୁବିଧା ପ୍ରସଙ୍ଗରେ ଆନ୍ଦୋଳନର ଡକରା ଦେଇଛି କଂଗ୍ରେସ। ରାସ୍ତାଘାଟ, ଦୋକାନ ବଜାର, ବସ୍ ଚଳାଚଳ ବନ୍ଦ ରହିଛି। କଂଗ୍ରେସ କର୍ମୀମାନେ ବିଭିନ୍ନ ଛକରେ ପିକେଟିଂ କରିବା ସହିତ ଲୋକଙ୍କ ସହାୟତା ଲୋଡୁଛନ୍ତି। ପୋଲିସ ଆନ୍ଦୋଳନକାରୀଙ୍କ ଉପରେ ନଜର ରଖିଛି। ସହରର ସବୁ ଜାଗାରେ ପୋଲିସ ମୁତୟନ ହୋଇଛନ୍ତି। ଆଠମଲ୍ଲିକରେ ୧୨ଘଣ୍ଟିଆ ବନ୍ଦ ପାଳନର ପ୍ରଭାବ ଦେଖିବାକୁ ମିଳିଛି। ଆଠମଲ୍ଲିକ ନଗର କଂଗ୍ରେସ ବନ୍ଦରେ ସାମିଲ ହୋଇଛି। ସକାଳୁ ସମସ୍ତ ଯାନବାହନ ଚଳାଚଳ ବନ୍ଦ ରହିଥିବା ବେଳେ ଦୋକାନ ବଜାର ମଧ୍ୟ ଖୋଲି ନାହିଁ। ଛକ ଛକରେ କଂଗ୍ରେସ କର୍ମୀମାନେ ପିକେଟିଂ କରୁଛନ୍ତି। ସେହିପରି ପାଲଲହଡ଼ାରେ ମଧ୍ୟ ବନ୍ଦ ପାଳନ କରାଯାଇଛି। ଏହାର ପ୍ରଭାବ ଦେଖିବାକୁ ମିଳିଛି। ସ୍ଥାନୀୟ ଅଞ୍ଚଳରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ପାଲଲହଡ଼ା ଦେଇ ଯାଇଥିବା ଜାତୀୟ ରାଜପଥ ବନ୍ଦ କରାଯାଇଥିବା ଦେଖିବାକୁ ମିଳିଛି। ରାସ୍ତା ଉପରେ ଅନେକ ଟ୍ରକ୍ ଲାଇନ୍ ହୋଇ ରହିଥିବା ଦେଖିବାକୁ ମିଳିଛି। ପାର୍ଥସାରଥୀ ଦାସ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ପାର୍ଥସାରଥୀ, କେମିତି ଦେଖୁଛନ୍ତି ଅନୁଗୁଳର ଯେଉଁ ୧୨ଘଣ୍ଟିଆ ବନ୍ଦ ଡାକରା, ବିଭିନ୍ନ ସଂଗଠନ ଏହାକୁ ସମର୍ଥନ ଦେଇଛନ୍ତି, କୋଉ କୋଉ ସଂଗଠନ ମୁଖ୍ୟତଃ ସାମିଲ ରହିଛନ୍ତି, କ'ଣ କ'ଣ ପ୍ରସଙ୍ଗ ରହିଛି?
ଦେଖନ୍ତୁ ମନିକା, ନିଶ୍ଚିତ କହିବା ଏ ଯୋଉ ଷ୍ଟ୍ରାଇକ୍ ଦେଇଛନ୍ତି କଂଗ୍ରେସ ତରଫରୁ ପ୍ରଦୂଷଣ ସମସ୍ୟା ଯୋଗୁଁ ଅନୁଗୁଳ ଜିଲ୍ଲାରେ, ତ ବିଭିନ୍ନ ଜାଗାରେ ପିକେଟିଂ ଆରମ୍ଭ ହୋଇସାରିଛି ଏବଂ ସବୁ ଜାଗାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଏନ୍ଏଚ୍ କୁହନ୍ତୁ, ଯୋଉ ଅଛି ଆମର ବ୍ୟାଙ୍କ, ପ୍ରାଇଭେଟ ବ୍ୟାଙ୍କ କୁହନ୍ତୁ ବା ଅଫିସିଆଲ କାର୍ଯ୍ୟ କୁହନ୍ତୁ, ସବୁ ଜାଗା ବନ୍ଦ କରିଛନ୍ତି କଂଗ୍ରେସ କର୍ମୀମାନେ। ଆପଣ କେବଳ ଅନୁଗୁଳ ସହର ନୁହଁ, ପାଲହଡ଼ାର ଏହାର ଷ୍ଟ୍ରାଇକ୍ର ପ୍ରଭାବ ଦେଖିବାକୁ ମିଳିଛି, ଆଠମଲ୍ଲିକରେ ମଧ୍ୟ ଦେଖିବାକୁ ମିଳିଛି, ଛେଣ୍ଡିପଦାରେ ମଧ୍ୟ ଦେଖିବାକୁ ମିଳିଛି। ଆପଣ ଦେଖିପାରୁଛନ୍ତି ମୋ ପଛ ପଖରେ ମୁଁ ବର୍ତ୍ତମାନ ଅଛି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଏବଂ କିଭଳି କଡ଼ା ସୁରକ୍ଷା ଭିତରେ ଗେଟ୍ ରଖାଯାଇଛି। କେତେବେଳେ କଂଗ୍ରେସ କର୍ମୀମାନେ ଆସିବେ ଏବଂ ଷ୍ଟ୍ରାଇକ୍ରେ ସାମିଲ ହେବେ ଏବଂ ଧସେଇ ପଶିବେ, ସେଥିପାଇଁ ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କୁ ଯାଞ୍ଚ କରିକି ଭିତରକୁ ଛାଡ଼ୁଛନ୍ତି ଏବଂ ପୁରା ଛାଉଣି କରାଯାଇଛି ପୋଲିସ। ସାରା ସହର ସବୁ ଜାଗାରେ ପୋଲିସ ମୁତୟନ ଅଛନ୍ତି ଏବଂ ସେମାନଙ୍କ ପଛେ ପଛେ ଯୋଉଆଡ଼େ ରାଲି ବି ଯାଉଛି, ସେମାନେ ଗୋଟେ ରାଲିରେ ମଧ୍ୟ ଯାଉଛନ୍ତି, କୋଉଠି ଗୋଟିଏ ଜାଗାରେ ରହୁନାହାନ୍ତି, ରାଲିରେ ଯାଉଛନ୍ତି। ସବୁ ଦୋକାନ ବଜାର ବନ୍ଦ କରୁଛନ୍ତି, ମଲ୍ ସବୁ ବନ୍ଦ ରହିଛି ଏବଂ ପୁରା ପ୍ରଭାବ ପଡ଼ିଛି। ତ ଆମେ ଯଦି କହିପାରିବା, ଆମେ ଜିଲ୍ଲାପାଳଙ୍କ ସମ୍ମୁଖରେ ଅଛୁ, ତ ଏଠି ଲୋକମାନେ ଆସିବେ, ବିକ୍ଷୋଭ ପ୍ରଦର୍ଶନ କରିବେ। ସେମାନେ ବର୍ତ୍ତମାନ ସବୁ ରାଲିରେ ଅଛନ୍ତି, ସହର ସାରା ସବୁଠି ବୁଲୁଛନ୍ତି, ସବୁ ଦୋକାନ ବଜାର ବନ୍ଦ କରୁଛନ୍ତି ଏବଂ କୌଣସି ଜାଗାରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି ଯାହା ଖବର ଆସିଛି। କିନ୍ତୁ ଖଣି ଖଦାନ ମଧ୍ୟ ବନ୍ଦ ରହିଛି, ଯେହେତୁ ଖଣି ଖଦାନର ସମସ୍ୟା ଯୋଗୁଁ, ରାସ୍ତାଘାଟର ସମସ୍ୟା ଯୋଗୁଁ ଅନେକ ଜୀବନ ଯାଉଛି ଏବଂ ରାସ୍ତାଘାଟ ଠିକ୍ ନାହିଁ। ତେଣୁ ଏଇସବୁ ବହୁତ ଗୁଡ଼ିଏ ସମସ୍ୟା ନେଇକି ସମସ୍ତେ ଆନ୍ଦୋଳନରେ ସାମିଲ ଅଛନ୍ତି ଏବଂ ପୁରା ବଡ଼ ରାଲି ଆସୁଛି, ସମସ୍ତେ ଆସୁଛନ୍ତି ସହର ଭିତର ଦେଇକି ଏବଂ ବିଭିନ୍ନ ଜାଗାରେ ସବୁ ଜାଗାରେ ହିଁ ପିକେଟିଂ ଆରମ୍ଭ ହୋଇସାରିଛି। ତ ସମସ୍ତଙ୍କୁ କଡ଼ା ଯାଞ୍ଚ ସୁରକ୍ଷା ଭିତରେ ସମସ୍ତଙ୍କୁ ପଚାରିକି ପୋଲିସ ପକ୍ଷରୁ ଭିତରକୁ ଜିଲ୍ଲାପାଳଙ୍କ ଅଫିସ ଭିତରକୁ ଛଡ଼ାଯାଉଛି। କିନ୍ତୁ ଆପଣ ଦେଖି ଆଉ ଥରେ ମୁଁ ଚିତ୍ର ଦେଖିବାକୁ ଚାହିଁବି ଯେ କିଭଳି ଭାବରେ ପୋଲିସ ପକ୍ଷରୁ ମଧ୍ୟ ସଜାଗ ଅଛନ୍ତି। ସମସ୍ତେ ଗୋଟେ ଲାଇନ ଭିତରକୁ ଛାଡ଼ି ମେନ୍ ଗେଟ୍କୁ ବନ୍ଦ କରିଦେଇଛନ୍ତି, ଜିଲ୍ଲାପାଳଙ୍କ ମେନ୍ ଗେଟ୍କୁ ବନ୍ଦ କରିଦେଇଛନ୍ତି ଏବଂ କେତେବେଳେ କାଳେ ପୋଲିସ ପୁରା ସଜାଗ ରହିଛି, କେତେବେଳେ କାଳେ କଂଗ୍ରେସ କର୍ମୀମାନେ ଆସିବେ। ତ ନିଶ୍ଚିତ ଭାବେ ଯୋଉ ସମସ୍ୟା ଅଛି ସେ ଦିଗରେ ଯଦି ପ୍ରଶାସନ ପକ୍ଷରୁ କୌଣସି ଦୃଷ୍ଟି ନ ପଡ଼େ ବା କୌଣସି ପ୍ରକାର ସମାଧାନ ନ ହୁଏ, ନିଶ୍ଚିତ ରୂପେ ସେମାନେ ଯାହା କହୁଥିଲେ ଯେ ଆଗାମୀ ଦିନରେ ବଡ଼ ଧରଣର ଆହୁରି ମଧ୍ୟ ଆନ୍ଦୋଳନ କରିବେ। କିନ୍ତୁ ଏଇ ଆନ୍ଦୋଳନ ଗୋଟେ ବଡ଼ ଧରଣର ରୂପ ନେଇଛି ଏବଂ ସବୁ ଜାଗାରେ ଅନୁଗୁଳ ଜିଲ୍ଲାର ପ୍ରତ୍ୟେକ ସବ୍ ଡିଭିଜନରେ କୁହନ୍ତୁ, ବ୍ଲକରେ କୁହନ୍ତୁ, ସବୁ ଜାଗାରେ ବନ୍ଦର ପ୍ରଭାବ ପଡୁଛି। ମନିକା,
ବିଲକୁଲ ପ୍ରଭାବ ପଡ଼ିଛି, ଅର୍ଥାତ୍ ଦୋକାନ ବଜାର ବନ୍ଦ ରହିଛି, ଗାଡ଼ି ମଟର ବନ୍ଦ ରହିଛି, କିନ୍ତୁ ବିଭିନ୍ନ ଯେଉଁଗୁଡ଼ିକ ଆବଶ୍ୟକତା ରହୁଛି, ଆପଣ ଯେମିତି ମେଡିକାଲ କଥା କୁହନ୍ତୁ, ଚିକିତ୍ସା ସେବା କଥା କୁହନ୍ତୁ, ମେଡିସିନ ଷ୍ଟୋର କଥା କୁହନ୍ତୁ କିମ୍ବା କୌଣସି ଏମର୍ଜେନ୍ସି ସର୍ଭିସ କଥା କୁହନ୍ତୁ, ଏସବୁ କିଭଳି ଭାବରେ ପ୍ରଭାବ ରହିଛି?
ଦେଖନ୍ତୁ ମନିକା, ନିଶ୍ଚିତ ଭାବେ କହିବା ମେଡିକାଲ ତ ଆମେ ଯାଇଥିଲୁ ମେଡିକାଲକୁ, ମୁଖ୍ୟ ମେଡିକାଲ ଯୋଉ ଅଛି ଏବଂ ଆନୁଷଙ୍ଗିକ ଯୋଉ ମେଡିକାଲ ଅଛି ସବୁ ମେଡିକାଲ ଖୋଲାଯାଇଛି ଏବଂ ସମସ୍ତ ଲୋକମାନେ ଠିକ ସେ ଯାଉଛନ୍ତି ଏବଂ ଯୋଉ ଆନ୍ଦୋଳନ କରୁଛନ୍ତି ଆନ୍ଦୋଳନକାରୀମାନେ ଏନ୍ଏଚ୍ ଉପରେ, ହୁଲୁସିଙ୍ଗା ପାଖରେ ଯୋଉ ଏନ୍ଏଚ୍ ଅଛି, ତ ଏନ୍ଏଚ୍ ଉପରେ ଯୋଉ ଗାଡ଼ି ମଟର ଯାଉଛି, ଯୋଉମାନେ ମେଡିକାଲ ପର୍ପଜରେ ଯାଉଛନ୍ତି ବା ଆମ୍ବୁଲାନ୍ସ ଯାଉଛନ୍ତି ବା କୌଣସି ଏକ୍ଜାମ ରହିଛି, ତ ନିଶ୍ଚିତ ରୂପେ ସେମାନଙ୍କୁ ଛାଡୁଛନ୍ତି, ସେମାନଙ୍କୁ ବିରୋଧ କରୁନାହାନ୍ତି, ସେମାନଙ୍କୁ ଛାଡୁଛନ୍ତି। କିନ୍ତୁ ଶାନ୍ତି ଶୃଙ୍ଖଳା ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଚାଲିଛି, ତାଙ୍କର କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ବାକି ରହିଲା ଯୋଉ ମେଡିସିନ ଷ୍ଟୋର କଥା କହୁଥିଲେ, ଦୋକାନ ବଜାର ତ ଗ୍ରୋସରୀ ସପ୍ କିଛି ଜାଗାରେ ଖୋଲାଯାଇଛି।
କିନ୍ତୁ ଯେଉଁ ମେଡିକାଲ ମେଡିସିନ ଦୋକାନ ଗୁଡ଼ିକ ସବୁ ଖୋଲା ରହିଛି। କିନ୍ତୁ ବାକି ଯେଉଁ ଏନ୍ଏଚ୍ରେ ବନ୍ଦ ଏବଂ ବସ୍ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଅନୁଗୁଳ ବସ୍ ଷ୍ଟାଣ୍ଡରେ ବସ୍ ଚଳାଚଳ ବନ୍ଦ ରହିଛି। ତ ନିଶ୍ଚିତ ରୂପେ କହିବା ଯେ ପୋଲିସର କଡ଼ା ନଜର ରହିଛି ଯେ କିଭଳି ଭାବରେ ଆନ୍ଦୋଳନକାରୀମାନେ ଭିତରକୁ ଯାଇପାରିବେ। ବର୍ତ୍ତମାନ ଗେଟ୍ ଖୋଲିଲେ ଏବଂ ଗେଟ୍ ଖୋଲିଛନ୍ତି ପୋଲିସ ପକ୍ଷରୁ, କର୍ତ୍ତୃପକ୍ଷ ତରଫରୁ।
ବିଲକୁଲ।
ତ ଜିଲ୍ଲାପାଳଙ୍କ ଅଫିସର ଗେଟ୍।
ଜିଲ୍ଲାପାଳଙ୍କର ଯେଉଁ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଆନ୍ଦୋଳନ ବିକ୍ଷୋଭକାରୀମାନେ ଏଠି ପ୍ରତିବାଦ କରିବାର ସୂଚନା ରହୁଛି, ତେଣୁକରି ଆପଣ ନଜର ରଖିଥାନ୍ତୁ ଏ ଘଟଣା ଉପରେ। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ଆଲୋଚନା ପାଇଁ।